ପଢ଼ା ବେଳେ no disturb Gugu, no disturb. Story କହିଲୁ, ଷ୍ଟୋରି କହ, ଗ୍ରେଡି ଡଗ୍ର ଷ୍ଟୋରି କହ। କହିବୁ? କହୁନୁ, ମନେ ରହିବ।
କହିଦେଇଛି।
ରାଇମ୍ସ କହ।
ହଁ, one finger, one finger, tap, tap, tap. Two finger, two finger, cut, cut, cut. Three finger, three finger, bun, bun, bun. Four finger, four finger, close, close, close. Five finger, five finger.
ଆଉ ଷ୍ଟୋରି କହ।
Story.
ହୁଁ।
One great dog story. Once upon a time, there was a dog. He was very hungry. He got a piece of meat. He reached at a stream. He thought another dog with a piece of meat. He opened his mouth. He lost one piece of meat.
Good clap.
ଦେଖ, ଏଇଟା କ'ଣ?
Sitting.
Jumping.
Jumping.
ଏଇଟା?
Bath.
Swimming.
Bath.
Bath ଏଇଟା।
ସୁଇମିଂ।
ଏଇଟା?
Clapping.
କ୍ଲାପିଂ ନା କ'ଣ କରୁଛି? ଡ୍ୟାନ୍ସିଂ। ଗୀତ ବାଜୁଛି, ଡ୍ୟାନ୍ସ କରୁଛି। ଇଏ କ'ଣ କରୁଛି?
Writing.
ଦେଖ ଭଲ କି।
ରିଡିଂ।
Reading.
ପଢୁଛି ନା ଲେଖୁଛି? କୋଉଠି ଲେଖିଲେ? ପେନ୍ ଧରିଛି ହାତରେ, ଖାଲି ହାତରେ ଲେଖିଦେଲା।
ମୋର ତା ବାପା ପଢ଼ଉଛନ୍ତି।
ଏଇଟା?
ପଢ଼ୁଛି ବସି।
Sleeping.
ଏଇଟା?
Laughing.
ଏଇଟା?
Jumping.
ଏଇଟା?
Swimming.
ଏଇଟା?
Dancing.
ଏଇଟା?
Reading. Sleeping. Laughing.
ଛୁଆ ଯେତେ ସ୍କୁଲରେ ପଢ଼ୁ, ଟ୍ୟୁସନରେ ପଢ଼ୁ, ଘରେ ଟିକେ ନିହାତି ଦେଖିବା ଦରକାର।
ଏଇଟା?
କାହିଁକିନା ସେଠି ସ୍କୁଲ ଯାଉଛି, ଟ୍ୟୁସନ୍ ବି ହେଉଛି, ହେଲେ ଘରେ ବି ତାକୁ ଦେଖା ହେଉଛି। କାହିଁକିନା ଘରେ ହେଉଛି Main ଗୁରୁ ହେଲେ ବାପା ମା।
Swimming.
ଫଲିଂ।
ତ ବାପା ମା ଆଗେ ଛୁଆଙ୍କୁ ଦେଖ। ଯେତେ ସ୍କୁଲ ଟ୍ୟୁସନ୍ ଗଲେ ବି ଘରେ ଯେଉଁ ପାଠଟା, ସେଇଟା ନିହାତି ଜରୁରୀ।
ଫ୍ଲାଇଂ।
ଆମେ ଭାବିଦେବା କି ନାଇଁ, ପିଲା ଟ୍ୟୁସନ୍ ଯାଉଛି ଆଉ ସ୍କୁଲ ତ ଯାଉଛି, ପଢ଼ୁଥିବ ଆଉ, କିନ୍ତୁ ନାଇଁ, ଘରରେ ହେଉଛି ସବୁଠୁ ମେନ୍ ପାଠ ପଢ଼ିବା।
ଏଇଟା?
Outside.
ଏଇଟା ଆଉଟସାଇଡ୍, ନିୟର।
Near.
ଏଇଟା ଦୂରରେ ଅଛି, ଫାର୍।
Far.
Far from the, ଏଇଟା ହେଉଛି dog is
High.
Down.
Down.
ଏଇଟା ଅପ୍।
Up.
ଉପରେ ଅଛି ଅପ୍, ଏଟା ତଳେ ଅଛି ଡାଉନ୍।
ତ ସନ୍ଧ୍ୟା ହେଲେ ମାନେ ଗୁଗୁ ତା ବାପା ପାଖରେ ବସି ପଢ଼େ।
ଏଟା ପଛରେ ଅଛି।
ତା ବାପାଙ୍କ ଅଫିସ୍ କାମ ଥିଲେ ମୁଁ ପଢ଼ାଏ।
ଆଗରେ ଅଛି, କଣ ହବ?
ଆଜି ଯେହେତୁ ତାଙ୍କର କାମ ନାହିଁ, ସେଥିପାଇଁ ସେ ତାଙ୍କର ପଢ଼ଉଛନ୍ତି, ମୁଁ ଏଇଠି ବସିଛି ଆଉ।
ଇନସାଇଡ୍। ଏଇଟା କ'ଣ? ଏଇଟା in.
Inside, outside.
Inside, outside. ଏଇଟା?
In.
ଏଇଟା?
Front.
Out, ଆଉଟରେ। ଏଇଟା?
Under. No.
On.
On.
ଏଇଟା?
Under. Table ତଳେ under.
ଏଇଟା?
That.
ନାଇଁ, that, these. ଏଇଟା these balloon ବେଶୀ ଅଛି ନା। ଏଇଟା?
That.
Those.
Those.
ଏଇଟା?
These. These.
ଏଇଟା?
Those.
Those. ଏଇଟା? Those are flowers.
Those are flowers.
These are ladybugs.
These are ladybugs.
Ladybugs ମାନେ ସାଧ ଫୁଲ, ସାଧ ପୋକ ସବୁ, ନାଲି ପୋକ। ଏଇଟା କ'ଣ? This is a ନା that is a?
This.
This is a dog. ଏଇଟା?
That.
ଫାର୍ ଅଛି, ଦୂରରେ ଅଛି ବୋଲି that. ଏଇଟା ନିୟର, ପାଖରେ ଅଛି। ନିୟର ମାନେ ପାଖରେ, ଫାର୍ ମାନେ ଦୂରରେ।
ଦୂରରେ।
ହେଲେ
ଆପା, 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 ମାମା କୋଉଠି ଅଛି? These.
ନାଇଁ, ଯୋଉଠି ଅଧିକ ଥିବ, ମାମା ଗୋଟିଏ ଲୋକ, ତାକୁ ସେଟା କହିବୁ this. ଆଉ I ହେଉଛି that. I କୋଉଠି ଦୂରରେ ବସୁଛନ୍ତି, ସେଥିପାଇଁ that. ଆଉ ଯଦି ବେଶୀ ଜିନିଷ ଥିବ, ଏବେ ସେଠି କେତେ ବହୁତ ସାରା ବଟଲ ଥୁଆ ହେଇଛି, ସେଠି କହିବୁ those, ଦୂରରେ ଅଛି। ଏଠି these are apple. ଏଟା this ନା that? Goat.
This.
This is a goat.
ତୁ ପଢ଼େ ଟିକେ, ଆପଲ୍ ଖା, ତା ପାଟିରେ ଆପଲ୍ ମୁଁ ତାକୁ ଖୁଆଇଦିଏ।
ଏଇଠି କହୁନୁ, ଏଇଟା କହ, this is ନା that is?
This is.
ଏଇଟା?
ନେ, ଖାଉ ଟିକେ, ଖା।
ହଁ।
ଏଇଟା କ'ଣ?
ତ ମୁଁ ଏଠି ତାକୁ ଆପଲ୍ ଟିକେ ଖୁଆଉଛି, ବସି ପଢ଼ୁଛି।
କଣ?
Those.
ଫୁଲରେ କହ, କ'ଣ ସେଇଟା?
Four. Far. Far.
ଫାର୍ ଯେ, ଏଇଟା କ'ଣ? ଏଇ ଜିନିଷଟା କ'ଣ?
Tree.
That is a tree.
That is a tree.
ଆଉ କହିବୁ ସେଟା ନା ଏଇଟା?
That is a car.
ଏଇଟା?
This is a book.
ଏଇଟା?
This is a mat.
ହୁଁ, ସେମିତି କହୁଛି। ଏଇ ଦେଖ, ଏଇଟା ହେଉଛି ଅପୋଜିଟ୍ ୱାର୍ଡ ବିଗ୍ର।
Big ର small.
ତାପରେ ଏଇଟା ହେଉଛି ହୁଁ, ଏଇଟା କ'ଣ?
Hot ର cold.
ଫ୍ୟାଟ୍ ଲେଖିଛି, ତଳେ ଲେଖା ହେଇଛି ଫ୍ୟାଟ୍ର।
Fat ର thin. Day ର night.
ଏ କ'ଣ ଲେଖା ହେଇଛି କ'ଣ ଦେଖେ।
ସେଟା ଡେ ରେ ଗଲା ବା।
ଏଇଟା କ'ଣ ଲେଖା ହେଇଛି? ହେଭି।
ହେଭିର?
Heavy ର
କ'ଣ?
ଲାଇଟ୍।
Light.
ହାଲକା। ଏଇଟା ଓଜନିଆ। ହେଭି ମାନେ ଓଜନ, ଲାଇଟ୍ ହେଉଛି ହାଲକା। ଏଇଠି ଦେଖ, ଏଇଠି ଡେର।
Day ର night. Cold ର hot. Fat ର Fat ର thin.
Thin. ଏଇଟା କ'ଣ ଲେଖା ହେଇଛି?
ସ୍ଲୋ।
Slow ର fast. Sad ର happy. Up, down.
ଏଇଟା ଦେଖ, କ'ଣ ଲେଖା ହେଇଛି? ମୋର ଅପୋଜିଟ୍ ଗୋର।
Go ର stop.
ଇନ୍ର?
In ର out.
Longer?
Long ର slow.
Short.
Short.
ଡ୍ରାଇର?
Dry ର Wet.
ୱେଟ୍। ଟଲ୍ର?
ତ ଚାଲ, ମୋ ଗୁଗୁ ତାର ପଢ଼ୁ, ମୁଁ ଯାଏ ରୋଷେଇବାସ କାମ କରେ।
Close.
ସେ ତ ପଢ଼ୁଛି ତା ବାବାଙ୍କ ପାଖରେ ଆଜି।
Weak ର
ଆଉ
ଷ୍ଟ୍ରଙ୍ଗ। ଫାର୍ର?
ମୁଁ ତାକୁ ଏଇଠି ଆପଲ୍ ଅଛି ଖୁଆଇ ଦେଇ, ଅଳ୍ପ ଖାଇଛି ଆଉ ଥୁଆ ହେଇଛି, ତାକୁ ଖୁଆଇ ଦେଇ ଯିବି ରାତିରେ ରୋଷେଇ କରିବା ଆଉ କ'ଣ ଆଇଟମ୍ ଆଉ।
ଦୂର।
ତ ଚାଲନ୍ତୁ।
Short ର
ହାର୍ଡ।
ଏତିକି ଆପଣମାନଙ୍କୁ କହୁଛି, ପିଲା ଯେତେ ବି ଟ୍ୟୁସନ୍ ସ୍କୁଲ ଯାଆନ୍ତୁ, ଘରେ ନିହାତି ପିଲାଙ୍କୁ ଦେଖନ୍ତୁ। ଘରେ ହେଲେ ମାନେ ବାପା ମା' ନିହାତି ଦେଖିବା ଦରକାର ପିଲାମାନଙ୍କୁ।